ଯେ ଯାହା ଚିନ୍ତଇ ମିଳଇ ତାହା, ନିଶ୍ଚୟ ସାହା ହେବେ ଚଉବା।
ନିଶ୍ଚୟ ସାହା ହେବେ ଚଉବା।
ରାଜଦୁଆରେ ଋଣ ଦୁର୍ଗମରେ, ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ।
ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ, ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ତାହେଲେ ଶରଣ ପଞ୍ଜରଟା କ'ଣ? କାହିଁକି ଆକୁ ଶରଣ ପଞ୍ଜର କହିଲେ, ଆ ନାଁ ରଖିଲେ? ନା ଶରଣ ଯିବା। କିଏ ଶରଣ ଯାଇଥିଲା ଭଗବାନଙ୍କ ନିକଟରେ? ନା ଗଜରାଜ ଶରଣ ଯାଇଥିଲା କୁମ୍ଭୀର କବଳରେ ପଡ଼ି, ନୁହେଁ? ଡାକ ଦେଇଛି ତ ଲକ୍ଷେ ଯୋଜନରୁ ପ୍ରଭୁ ତାକୁ ଉଦ୍ଧାର କଲେ ନା ନାହିଁ? ଶରଣ ଯାଇଥିଲା କିଏ ପ୍ରଭୁଙ୍କର ପାଦ ତଳେ? ନା ଯାଇଥିଲା ପ୍ରଭୁଙ୍କ ପାଦ ତଳେ ଦ୍ରୌପଦୀ କୁରୁସଭାରେ ଦୁଷ୍ଟ ଦୁଶାସନ କବଳରେ ପଡ଼ି ପ୍ରଭୁ ତାକୁ କୋଟି ବସ୍ତ୍ର ପ୍ରଦାନ କରି ତାର ଲଜ୍ଜା ନିବାରଣ କଲେ। ଶରଣ ପଶିଥିଲା ବୋଲି ରକ୍ଷା ପାଇଲା ନା? ଶରଣ ଯାଇଥିଲା ଆଉ କିଏ? ନା ହେ ଭଗବାନ, ଶରଣ ଯାଇଥିଲା ଆଉ କିଏ? ନା ଶରଣ ଯାଇଥିଲା ମୃଗୁଣୀ। ଘୋର ବନରେ ଗୋଟେ ପଟେ ଶିକାରୀ, ଗୋଟେ ପଟେ ଜାଲ, ଗୋଟେ ପଟେ କୁକୁର, ଗୋଟେ ପଟେ ହେଉଛି ନିଆଁ। ଏ ଚାରି ଦିଗରୁ ମୃଗୁଣୀ ଦେଖିଲା ଯେତେବେଳେ ବିପଦକୁ, ମୃତ୍ୟୁକୁ ଯେତେବେଳେ ଦେଖିନେଲା, ଜାଣିଗଲା ଆଜି ମୋର ମରଣ ହେବ, ଏ ମରଣରୁ ମୋତେ କେହି ଉଦ୍ଧାର କରିପାରିବେ ନାହିଁ। ତ ସେଇ ସମୟରେ ସେ କ'ଣ କଲା? ନା ପ୍ରଭୁଙ୍କୁ ଡାକିଲା। ମୃଗୁଣୀ ଶରଣ କଲା ପ୍ରଭୁଙ୍କ ନିକଟରେ। ତେଣୁ ଶରଣ ପଞ୍ଜର ମାନେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଯେଉଁ ବିଭିନ୍ନ ନାମ ରହିଛି, ସମସ୍ତେ ସବୁ ନାମରେ ପ୍ରଭୁଙ୍କୁ ଡାକିକି ଉଦ୍ଧାର ପାଇନାହାନ୍ତି। ଦ୍ରୌପଦୀ ଯେଉଁ ନାମରେ ଡାକିଥିଲା ପ୍ରଭୁଙ୍କୁ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, କେବେ ହେଲେ ଚକ୍ରଧର ଡାକି ନାହିଁ। ଦ୍ରୌପଦୀ କେତେବେଳେ ହେଲେ ଡାକି ନାହିଁ କ'ଣ ନା କୃଷ୍ଣ ବୋଲି ଡାକି ନାହିଁ। କ'ଣ ଡାକିଥିଲା ଦ୍ରୌପଦୀ କୁରୁସଭାରେ? ନା ଯେମିତି ଡାକିଲା, ଯେଉଁ ନାମରେ ଡାକିଥିଲା ସେ ନାମକୁ ଆମେ ସ୍ମରଣ କରିବା। ଶରଣ ପଞ୍ଜର ସେଇ ନାମ, ସେ ନାମର ମାହାତ୍ମ୍ୟ ଅଛି। ଡାକିଥିଲା କିଏ? ନା ଯଶୋଦା ଡାକିଥିଲା ପ୍ରଭାସ ଯଜ୍ଞରେ ଭଗବାନଙ୍କୁ ଡାକିଥିଲା। ଦ୍ରୌପଦୀ ଡାକିଥିଲା କି? ନା ଯେତେବେଳେ ଦେବକୀ ଡାକିଲା ପ୍ରଭୁ ଆସିଲେ ନାହିଁ, ନୁହେଁ? କାହା ପୁଅ ବୋଲି ଯେତେବେଳେ ପ୍ରତିଯୋଗିତା ହେଇଥିଲା, ଏ କାହାର ପ୍ରକୃତରେ ପୁଅ, କୃଷ୍ଣ କାହାର? ଡାକିଥିଲେ କିଏ? ନା ଦେବକୀ, କୃଷ୍ଣ କୃଷ୍ଣ, ପ୍ରଭୁ ଆସିନଥିଲେ। କିନ୍ତୁ ଯେତେବେଳେ ଡାକିଥିଲା ଯଶୋମାତା, ଯଶୋଦା ମା, କ'ଣ ଡାକିଥିଲା? ହେ ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ଡାକିଦେଲା ତ ପ୍ରଭୁ ବାଳକୃଷ୍ଣ ଦୌଡ଼ି ଆସି ପହଞ୍ଚିଗଲେ ପ୍ରଭାସ ଯଜ୍ଞ ସ୍ଥଳରେ। ତେଣୁ କହିବାର କଥା, ଯେଉଁ ନାମ ନେଇ ଯେଉଁ ଭକ୍ତ ଭଗବାନଙ୍କୁ ଡାକିଛି, ସେଇ ନାମକୁ ଏଭଳି ଭାବରେ ସମ୍ପୁଟ କରାଯାଇଛି, ଏଭଳି ଭଜନ କରାଯାଇଛି, ଏଭଳି ଗାନ କରାଯାଇଛି, ପ୍ରଭୁ ସେ ଡାକ ଶୁଣିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରର ମାହାତ୍ମ୍ୟ ଏବଂ ମହିମା ବିଷୟରେ। କ'ଣ କହୁଥିଲେ ନା ରାଜଦ୍ୱାରେ ଋଣ ଦୁର୍ଗମରେ, ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ। ରାଜଦ୍ୱାରେ ଛିଡ଼ା ହେଇଥିବା, କେଉଁଠି ରାଜଦ୍ୱାର କହିଲେ କ'ଣ? କୋର୍ଟ କଚେରୀ, କୋର୍ଟ କଚେରୀ, ଥାନା, କୋର୍ଟ। ଇ ଦଣ୍ଡ ଯଦି ଆପଣଙ୍କୁ ମିଳିବାର ଥିବ କଳିଯୁଗରେ, ମନେ ରଖନ୍ତୁ ଏ କଥା, ନିତ୍ୟ ପ୍ରତିଦିନ ଯଦି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜର ଆପଣ ପଢ଼ିବେ ନା, ତାହେଲେ ସେ ରାଜଦଣ୍ଡ ଆଉ ଆପଣଙ୍କ ଉପରେ ପଡ଼ିବ ନାହିଁ ଯଦି ପଡ଼ିବାର ଥିବ। ବୁଝିଲେ? କୋର୍ଟ କଚେରୀ ଝାମେଲା ଯଦି ଥିବ ତାହା ଦୂରୀଭୂତ ହେଇଯିବ ପ୍ରତିଦିନ ମହାପୁରୁଷଙ୍କର ଶରଣ ପଞ୍ଜର ପଢ଼ିଲେ। ଆଉ କ'ଣ ହେବ ନା ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ, ଅରଣ୍ୟ ମଧ୍ୟରେ ଘୋର ଅନ୍ଧକାରରେ ଅର୍ଥ କ'ଣ ନା ବାଟ ପାଉନାହାନ୍ତି ଆପଣ, ବିପଦ ପଡ଼ିଛି, ସେ ବିପଦରୁ ଉଦ୍ଧାର ପାଇବା ପାଇଁ ଆପଣଙ୍କୁ କେହି ସାହା ହେଲା ଭଳିଆ ଆପଣଙ୍କୁ ଜଣାପଡ଼ୁନାହିଁ। ସେତେବେଳେ କିଏ ସାହା ହେବେ? ପ୍ରଭୁ ସାହା ହେବେ। କେମିତି ନା ସେ ଶରଣ ପଞ୍ଜର ମହାପୁରୁଷଙ୍କର ପଢ଼ିଲେ। ଆଉ କ'ଣ କହିଲେ? ପ୍ରମାଦ ଠାରୁ ତରିଣ ଆସିବ, ଅହର୍ନିଶିରେ ଯେ ଏହା ପଡ଼ିବ, ଅହର୍ନିଶିରେ ଯେ
ଏହା ପଡ଼ିବ, ଅହର୍ନିଶିରେ ଯେ ଏହା ପଡ଼ିବ।
ପ୍ରମାଦ ଠାରୁ ତରିଣ ଆସିବ। ପ୍ରମାଦ ପଡ଼ିବ ମାନେ ଦୁଃଖ ପଡ଼ିବ, କଷ୍ଟରୁ ବିପଦରୁ ସେ ତରିକି ପଡ଼ି ଆସିବ ଯଦି ତାପରେ ପଡ଼ିବାର ଥିବ। ଆଉ କେତେବେଳେ କେମିତି ନା ଅହର୍ନିଶିରେ ଯେ ଏହା ପଡ଼ିବ, ଅହର୍ନିଶିରେ ପ୍ରତିଦିନରେ ଯିଏ ଇ ଶରଣ ପଞ୍ଜର ପଡ଼ିବ ତାକୁ ବିପଦ ଆପଦ ତାପରେ ପଡ଼ିବ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ଶରଣ ପଞ୍ଜରର ମାହାତ୍ମ୍ୟ ମହିମା। ପୁଣି କ'ଣ କହିଲେ ନା କୁଷ୍ଠବନ୍ତ ଲୋକ ପଡ଼ିବ ଯେବେ।
କନ୍ଦର୍ପ ସମାନ ହୋଇବ ତେବେ।
ଆଉ
କନ୍ଦର୍ପ ସମାନ
ହୋଇବ ତେବେ, କନ୍ଦର୍ପ ସମାନ ହୋଇବ ତେବେ।
କୁଷ୍ଠବନ୍ତ ଲୋକ ପଢ଼ିବ ଯେବେ। ତେଣୁ କୋଷ୍ଠ ବ୍ୟାଧି ହେଇଛି। କାହିଁକି ଏସବୁ କୋଷ୍ଠ ବ୍ୟାଧି କଥା କୁହାଗଲା ନା, କୋଷ୍ଠ ରୋଗୀଟି, କୋଷ୍ଠ ହେଇଥିବା ଲୋକଟା, ରୋଗୀଟି ଦେଖିବାକୁ କ'ଣ କୁରୂପ ଭଳିଆ ଅସୁନ୍ଦର। କୋଷ୍ଠ ରୋଗ ହେଇଥିଲେ ଅସୁନ୍ଦର ତା ଦେହ ଦେଖାଯିବ ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କୁଷ୍ଠବନ୍ତ ଲୋକ ପଢ଼ିବ ଯେବେ, ଅର୍ଥ ଯଦି ବଡ଼ ବଡ଼ ରୋଗ ବା ବ୍ୟାଧିଗ୍ରସ୍ତ ଆପଣ ହେଇଥିବେ, ବଡ଼ ବଡ଼ ବ୍ୟାଧିଗ୍ରସ୍ତ ହେଇଥିବା, ରୋଗ ବଡ଼ ବଡ଼ ହେଉଥିବ, ମେଡ଼ିକାଲ ଯାଇକି ରୋଗ ଭଲ ହେଉନଥିବ, ମେଡ଼ିସିନ ଖାଇଲେ ରୋଗ ଭଲ ହେଉନଥିବ, ବହୁତ ଟଙ୍କା ପଇସା ଖର୍ଚ୍ଚ କରିସାରିବାଣି, ତଳି ତଳାନ୍ତ ହେଇଯାଇଥିବା, ପଇସା ଖର୍ଚ୍ଚ କରିକି ରୋଗ ଭଲ ପାଇଁ ମେଡ଼ିକାଲ ଦୌଡ଼ି ଦୌଡ଼ି କ'ଣ ନା ଥକି ଯିବାଣି। ଅଚ୍ୟୁତ କହିଲେ, ରାମରେ, ଏ ଶରଣପଞ୍ଜର ଯଦି ତୁ ପଢ଼ୁଥିବୁ ନା ନିତ୍ୟ ପ୍ରତିଦିନ, ତାହେଲେ ବଡ଼ ବଡ଼ ରୋଗ ହେଇଥିଲେ, ମେଡ଼ିକାଲ ଫେରିଥିଲେ ମଧ୍ୟ ତୁ ସେ ରୋଗ ଦୂରୀଭୂତ ହେଇଯିବ ଓ ରୋଗନାଶ ହେଇଯିବ। ମନେ ରଖ ଏ କଥା। ଆଉ କ'ଣ ହବ ନା, କୁଷ୍ଠବନ୍ତ ଲୋକ ପଡ଼ିବ ଯେବେ କନ୍ଦର୍ପ ସମାନ ହୋଇବ ତେବେ, କନ୍ଦର୍ପ ଭଳି ସେ ଦେଖାଯିବ। କୁଷ୍ଠ ରୋଗୀଟି କନ୍ଦର୍ପ ଭଳି ହେଇଯିବ, ଅତି ସୁନ୍ଦର ଶରୀର ତାର ହେଇଯିବ। ଶରଣପଞ୍ଜର ପାଠ କଲେ ଅର୍ଥ ଓ ରୋଗ ଦୂର ହେଇ ପୁଣି ସୁସ୍ଥ ସେ ହେଇଯିବ, ସୁସ୍ଥ ସବଳ ହେଇଯିବ, ଦୀର୍ଘାୟୁ ହେଇଯିବ। ପୁନଶ୍ଚ କହିଲେ ଯେ ସକଳ ଭୟ ହୁଏ ନିବାରଣ, ଆବର ଯେତେ ଜ୍ୱର ମାନ ପୁଣ, ଆବର ଯେତେ ଜ୍ୱର ମାନ
ପୁଣ, ଆମ୍ଭର ଯେତେ ଜ୍ୱର ମାନ ପୁଣ।
କହିଲେ ସକଳ ଭୟ ହୁଏ ନିବାରଣ, ସବୁ ପ୍ରକାର ଭୟ, ଆପଣଙ୍କର ଯେତେ ଯାହା ଭୟ ଥାଉ ନା କାହିଁକି, ଯେତେ ଭୟ ଯାହାକୁ ଥାଉ ନା କାହିଁକି, ସେ ସବୁର ଭୟ ମହାପୁରୁଷ ଅଚ୍ୟୁତ କଲେ ଦୂରୀଭୂତ ହେଇଯିବ। ଆଉ ମନ ଭିତରେ ଭୟ କାହାକୁ ରହିବ ନାହିଁ, କାହା ପ୍ରତି ରହିବ ନାହିଁ, ଭୟ ରହିବ ନାହିଁ। ଆଉ ଆବର ଯେତେ ଜ୍ୱର ମାନ ପୁଣ, ଯେତିକି ପ୍ରକାର ଜ୍ୱର ଅଛି ଏ ସଂସାରରେ, ସେ ସବୁ ପ୍ରକାର ଜ୍ୱର ନିବାରଣ ହେଇଯିବ ଶରଣ ପଞ୍ଜର ଯଦି ପଢ଼ିବା। କହିଲେ ମହାପୁରୁଷ ସେଇଥିପାଇଁ ଯେ ଏହାକୁ ପଢ଼ିଲେ ନିଶ୍ଚୟ ଛାଡ଼ିବ, ମନ ବିଶ୍ୱାସରେ ଏହା ପଢ଼ିବ।
ଆଉ ମନ ବିଶ୍ୱାସରେ ଏହା ପଢ଼ିବ, ମନ ବିଶ୍ୱାସରେ ଏହା ପଢ଼ିବ।
ଏହାକୁ ପଢ଼ିଲେ ସବୁ ଜ୍ୱରମାନ ଛାଡ଼ିଯିବ, ଦେହରୁ ଦେହ ଛାଡ଼ିକି ପଳେଇବ। ଆଉ ମନରେ ବିଶ୍ୱାସ ରଖିବାକୁ ପଡ଼ିବା ଦରକାର। ମନେ ରଖନ୍ତି କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁଠାରୁ ବଡ଼ କଥା ହେଉଛି ଏଇଆ। ମନ୍ତ୍ରରେ କ'ଣ ଶକ୍ତି ନାହିଁ? ଅଛି। କିନ୍ତୁ ସେଇ ମନ୍ତ୍ରଟା ଫଳବତୀ ଆମ ପାଇଁ କେତେବେଳେ ହେବ ନା, ଯଦି ମନ ଭିତରେ ଶ୍ରଦ୍ଧା ବିଶ୍ୱାସ ଥିବ। ଶ୍ରଦ୍ଧା ବିଶ୍ୱାସ ନାହିଁ ତ ସେ ମନ୍ତ୍ର ମଧ୍ୟ ମୃତ ପ୍ରାୟ। ମନେ ରଖନ୍ତି କଥା, ମନ୍ତ୍ର ମୃତ ପ୍ରାୟ। ମୃତ କହିଲେ କ'ଣ? ମରିବା। ମନ୍ତ୍ରଟା ମରିବା ସମାନ ସହିତ ସମାନ, ମନ୍ତ୍ରଟା ମରିବା ସହିତ ସମାନ। ତେଣୁ ଯଦି ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ସେ ମନ୍ତ୍ର ଫଳୀଭୂତ ହେବ ନାହିଁ। ତେଣୁ ଅଚ୍ୟୁତ କହିଲେ, ରାମରେ ସେଇଭଳି ମୋର ଶରଣ ପଞ୍ଜରକୁ ଯିଏ ମନ ବିଶ୍ୱାସର ସହିତ ପଢ଼ିବ, ମନରେ ଶ୍ରଦ୍ଧା ବିଶ୍ୱାସ ରଖି ପଢ଼ିବ, ତାହେଲେ ଯାହା ଯାହା ମୁଁ ତତେ କହିଗଲି ନା, ସେ ସବୁ ପ୍ରକାର ଫଳ ମିଳିବ। କହିଲେ ସର୍ବପରେ ଶରଣ ନାମ ବ୍ରହ୍ମ, ଏଥୁ ଅଧିକଟି ନାହିଁ ଯେ ପୁଣ।
ଏଥୁ ଅଧିକଟି ନାହିଁ ଯେ ପୁଣ।
ଶରଣ ପଞ୍ଜର ମହାତ୍ମ୍ୟ ଘୋଷ, ନିତ୍ୟ ନାମ ବ୍ରହ୍ମେ ଶରଣ ପଶ।
ନିତ୍ୟ ନାମ ବ୍ରହ୍ମେ
ଶରଣ ପଶ, ନିତ୍ୟ ନାମ ବ୍ରହ୍ମେ
ଶରଣ ପଶ।
ସର୍ବୋପରି ଶରଣ ନାମ ବ୍ରହ୍ମ, ସବୁ ଉପରେ ପ୍ରଭୁଙ୍କର ସେଇ ଭୁବନ ମୋହନ ନାମ, ସେଇ ନାମରେ ତୁ ଶରଣ ଯା। ବୁଝିଲେ? ନାମରେ ଶରଣ ଯା, ପ୍ରଭୁଙ୍କ ନାମର ବନ୍ଦନା କର। ଆଉ ଏଠୁ ଅଧିକଟି ନାହିଁ ଯେ ପୁଣ, ୟାଠାରୁ ଅଧିକା ଦୁନିଆରେ ଆଉ କିଛି ନାହିଁ ବା। ଶରଣ ପଞ୍ଜର ମହାତ୍ମ୍ୟ ଘୋଷ, ନିତ୍ୟ ନାମ ବ୍ରହ୍ମେ ଶରଣ ପଶ। ଶରଣ ପଞ୍ଜର ତୁ ମହାତ୍ମ୍ୟକୁ ଘୋଷ, ନିତ୍ୟ ନାମ ବ୍ରହ୍ମରେ ତୁ ଶରଣ ପଶ। ତାହେଲେ ଶରଣ ପଞ୍ଜର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ।
ଭାବରେ ଭଣିଲେ
ଅଚ୍ୟୁତ ଦାସ, ଭାବରେ ଭଣିଲେ ଅଚ୍ୟୁତ ଦାସ।
ତେଣୁ ଇଏ ଶରଣ ପଞ୍ଜର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। ମହାପୁରୁଷଙ୍କର ଅଛି ଗୋଟେ ବହି ନା ତାର ଶରଣ ପଞ୍ଜର। ଆପଣମାନେ କିଣିକି ଘରେ ରଖିବେ, ତାକୁ ପ୍ରତ୍ୟହ ପାଠ କରନ୍ତୁ। ଶରଣ ପଞ୍ଜର ଯାହା ଯାହା କୁହାଗଲା ତାହା ନିଶ୍ଚିତ ହିଁ ହେବ, ଏଇ ବିଶ୍ୱାସ ରଖନ୍ତୁ।